ପର୍ଯ୍ୟଟନ ସ୍ଥଳ ଅଶୋକଝରରେ ବେଆଇନ ଭାବେ ଗାଡ଼ି ପାର୍କିଂ ଆଉ ଭୋଜି ପିଣ୍ଡି ପାଇଁ ଅର୍ଥ ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତରେ ଥିବା ପର୍ଯ୍ୟଟନ କ୍ଷେତ୍ର ଅଶୋକଝରରେ କିଛି ମୁଷ୍ଟିମେୟ ଲୋକ ଗାଡ଼ି ପାର୍କିଂ ଓ ଭୋଜି ପିଣ୍ଡି ପାଇଁ ଅର୍ଥ ନେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଉଭୟ ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ମଧ୍ୟ ଅର୍ଥ ଆଦାୟ ହେଉଛି। ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନଥିବାରୁ ଲେମ୍ବୋ ପଞ୍ଚାୟତର ସରପଞ୍ଚ କଳ୍ପନା ପାତ୍ରଙ୍କ ସହିତ 8 ଜଣ ୱାର୍ଡ ମେମ୍ବର ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ମୋ ନାଁ କଳ୍ପନା ପାତ୍ର, ସରପଞ୍ଚ, ଲେମ୍ବ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତ ଅନ୍ତର୍ଗତ ଯେଉଁ ଅଶୋକଝର ପର୍ଯ୍ୟଟନ ସ୍ଥଳୀ ଅଛି, ସେଠୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ପିକନିକ୍ ଭୋଜି କରିବା ପାଇଁ। କିଛି ଯେହେତୁ ତାକୁ ଆମେ ଅଶୋକଝର ପଞ୍ଚାୟତକରଣରେ ତାକୁ ସାମିଲ କରିଛୁ ବିଧିବଦ୍ଧ ଯୋଜନା ଭାବେ, କିଛି ମୁଷ୍ଟିମେୟ ଲୋକ, ସେ ଗାଁ ଲୋକ ସେ ପାଖରେ ତାକୁ ଚାନ୍ଦା ଆଦାୟ କରୁଛନ୍ତି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଆମକୁ ଥାନାରୁ ପରମିସନ୍ ଦେଇଛନ୍ତି। ଗାଡ଼ି ପାର୍କିଂ ପାଇଁ, ଯେଉଁ ଭୋଜି ହେଉଛି, ଯେଉଁ ପିଣ୍ଡି, ସେଥିପାଇଁ ବି ନେଉଛନ୍ତି। ମୁଁ ଚାହୁଁଛି କି ଯେଉଁ ଆମର ଯେହେତୁ ପଞ୍ଚାୟତକରଣ ହେଇଛି ଅଶୋକଝର, ମୁଷ୍ଟିମେୟ ଲୋକଙ୍କୁ କେମିତି ବିରୋଧ କରି ଠିକ୍ ଢଙ୍ଗରେ ତାର ପରିଚାଳନା ହଉ, ଭଲରେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଯାଆନ୍ତୁ। ତହସିଲଦାରଙ୍କୁ ବି ଜଣେଇଛୁ NOC ପାଇଁ, ଆମେ ଯେଉଁ ବିଡ଼ିଓଙ୍କୁ ବି ଜଣେଇଛୁ। ଏ ଆସିଛୁ କଲେକ୍ଟରଙ୍କ ପାଖକୁ।
ମୁଁ କପିଳ ପ୍ରଧାନ, ଲେମ୍ବୋ ଜିପି ନାୟବ ସରପଞ୍ଚ। ଆମେ ଅଭିଯୋଗ ରଖିବା ପାଇଁ ଆସିଛୁ ଯେ ବର୍ତ୍ତମାନ ଯେଉଁ ମୁଷ୍ଟିମେୟ ଲୋକ ଜବରଦସ୍ତିଆ ଅଶୋକଝର ପର୍ଯ୍ୟଟନ ସ୍ଥଳୀକି ଆସୁଛନ୍ତି, ତାଙ୍କୁ ପିଣ୍ଡି ବାବଦରେ ଏବଂ ଭୋଜି ପଇସା ନେଉଛନ୍ତି। ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ନେଉଛନ୍ତି, ବିଧିବଦ୍ଧ ଭାବରେ ନେଉନାହାନ୍ତି, ତାଙ୍କର ଶାନ୍ତି ଶୃଙ୍ଖଳା ବି ରଖୁନାହାନ୍ତି, ଜବରଦସ୍ତ ନେଉଛନ୍ତି। ଆମେ ଦାବି କରି ଆସିଛୁ କଲେକ୍ଟର ଅଫିସକୁ। ବର୍ତ୍ତମାନ ଯେମିତି ଆମର ପଞ୍ଚାୟତୀକରଣ କରାହେଇଛି, ତାକୁ ଆମେ ପଞ୍ଚାୟତରେ ଲୋକମାନେ ଯେମିତି ସୁରକ୍ଷିତ ରହିପାରିବେ ଆଉ ଦାୟିତ୍ୱ ନେବେ। ପଞ୍ଚାୟତକୁ ଏ ଯେଉଁ ପଞ୍ଚାୟତୀକରଣ କରାହେଇଛି, ପଞ୍ଚାୟତର ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯିବ, ଶାନ୍ତି ଶୃଙ୍ଖଳା ମାନେ ପର୍ଯ୍ୟଟନ ବନ୍ଦ ହେବ, ପର୍ଯ୍ୟଟକ ମାନେ ଆସିକି ଜୋର ଜବରଦସ୍ତ ଆଦାୟ ବନ୍ଦ ହେବ, ତାକୁ ଆମେ ରୋକିବା ପାଇଁ କଲେକ୍ଟର ଅଫିସ ଆସିଛୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।